ଇନଷ୍ଟାଗ୍ରାମ ରିଲ୍ ନିଶା ଏବେ ଯୁବପିଢ଼ିଙ୍କୁ ଅପରାଧ ଦିଗକୁ ଠେଲୁଛି କି? ଲାଇକ୍ ସେୟାର ପାଇବା ପାଇଁ ହତିଆର ଧରୁଛନ୍ତି କି? କାରଣ ରାଜଧାନୀ ଭୁବନେଶ୍ୱରରେ କେଭିନ୍ ଗ୍ରୁପ୍ ପରେ ଏବେ ସାମ୍ନାକୁ ଆସିଛି ଆଉ ଏକ ଗ୍ୟାଙ୍ଗ। କେଭିନ୍ ଗ୍ରୁପ୍ର ଖୋଳତାଡ଼ କରୁ କରୁ ସାମ୍ନାକୁ ଆସିଛି ଟାଉନ୍ ଟାଇଗର। ନିଜକୁ ଗ୍ୟାଙ୍ଗଷ୍ଟରର ପରିଚୟ ଦେଇ ଏମାନେ ଗଢ଼ିଥିଲେ ହ୍ୱାଟ୍ସଆପ୍ ଗ୍ରୁପ୍। ଦାଦାବଟି, ଧମକ ଓ ଗୁଣ୍ଡାଗର୍ଦ୍ଦି ସମ୍ପର୍କରେ ଏହି ଗ୍ରୁପ୍ରେ ଆଲୋଚନା ହେଉଥିଲା। ଗ୍ରୁପ୍ର ଆଡମିନ୍ ଥିଲା ସନାତନ ବେହେରା ଓ ରୋଶନିଆ। ରାଜେଶ ଅମ୍ଳାନ ମହାନ୍ତି ନାମକ ଜଣେ ବ୍ୟକ୍ତି ଏହି ଗ୍ରୁପ୍ରେ ନିଜକୁ ଟାଇଗର ବୋଲାଉଥିଲେ। ହେଲେ ଏହି ଗ୍ରୁପ୍ର ଅସଲ କାମ କ'ଣ ଥିଲା? କାହିଁକି ଏହି ଗ୍ରୁପ୍ ଗଢ଼ାଯାଇଥିଲା? ଏଥିରେ ଥିବା ଅନେକ ଏବେ ଗ୍ରୁପ୍ରୁ ଲେଫ୍ଟ ହେବାରେ ଲାଗିଛନ୍ତି। ସେମାନେ ସବୁ କିଏ, ସେ ସମ୍ପର୍କରେ ଏବେ ଖୋଳତାଡ଼ ହେଉଛି।
ସେମାନେ ତାଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ଯେଉଁଟା ବନେଇଥିଲେ, ତାର ନାଁ ସେମାନେ ଟାଉନ୍ ଟାଇଗର ରଖିଥିଲେ। ଦେଖନ୍ତୁ, ନକଲି ବନ୍ଧୁକ ୟୁଜ୍ କରିକି କ୍ରାଇମ୍ କରିବା ଏଇଟା ନୂଆ କଥା ନୁହେଁ ଏବଂ କେବଳ ଭୁବନେଶ୍ୱର ପାଇଁ ନୁହେଁ। ଆପଣ ଦେଖିବେ, ବିଭିନ୍ନ ସହରରେ, ଭାରତର ବିଭିନ୍ନ ସହରରେ ବିଭିନ୍ନ କ୍ରାଇମ୍ରେ ଏଇ ନକଲି ବନ୍ଧୁକ ଦେଖେଇକି, ଖାସ କରି ପ୍ରପର୍ଟି ଅଫେନ୍ସ ଯେଉଁମାନେ କମିଟ୍ କରୁଛନ୍ତି, ରବରି କରିବା, ଛଡ଼େଇ ନେବା, ଛିନତାଇ କରିବା।
କେଭିନ୍ ଗ୍ରୁପ୍ର ମାଷ୍ଟର ମାଇଣ୍ଡ ବୁବୁ ଜେନା ଏବେ ବି ଫେରାର। ପୋଲିସକୁ ଚକମା ଦେଇଛି ବୁବୁ। ତେବେ ସେ କେଉଁଠି, ତାକୁ ନେଇ ଯେତେ ସସ୍ପେନ୍ସ ବଢ଼ିଛି, ତାଠୁ ଅଧିକ ପୋଲିସର କାର୍ଯ୍ୟଧାରାକୁ ନେଇ ପ୍ରଶ୍ନ ଉଠିଛି। କାରଣ ବୁବୁଙ୍କ ବାପା ପୋଲିସରେ ଥିବାରୁ ଏ ଦିଗରେ ଘଣ୍ଟ ଘୋଡ଼ାଯାଉଛି କି? ସେବେ ପୋଲିସ ବନାଇଥିବା 29 ଜଣିଆ ତାଲିକାରୁ 20 ଜଣ ଏବେ ବି ଫେରାର। ରିମାଣ୍ଡ ସରିବା ପରେ ଗିରଫ ହୋଇଥିବା 5 ଜଣଙ୍କୁ ଆଜି ଜେଲ୍ ପଠାଯାଇଛି। ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏମାନଙ୍କ ପାଖରୁ ପୋଲିସକୁ ମିଳିଛି। ବିଭିନ୍ନ ଅପରାଧରେ ନକଲି ବନ୍ଧୁକ ଏମାନେ ବ୍ୟବହାର କରୁଥିଲେ। ତେବେ ଭିଡିଓ କରି ନିଜ ପତିଆରା ଜାହିର କରିବାକୁ ଏମାନେ ଚେଷ୍ଟା କରୁଥିବା ଭୁବନେଶ୍ୱର ଡିସିପି କହିଛନ୍ତି।
ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କର ଅପରାଧିକ ମାରପିଟ କରିବା, ଗଣ୍ଡଗୋଳ କରିବା କେସ୍ ଥିଲା। କିଛି ଲୋକଙ୍କ ନାଁରେ କେସ୍ ଆଦୌ ନଥିଲା। ବିଭିନ୍ନ ସମୟରେ ସେମାନେ ବସା ଉଠା କରୁଥିଲେ, ନିଶା ସେବନ କରୁଥିଲେ ଏବଂ ଗୋଟିଏ ସଉକ ପାଇଁ, ଗୋଟିଏ ନାଁ ସୃଷ୍ଟି କରିବା ପାଇଁ, ଗୋଟେ ଯେଉଁ କୁହନ୍ତି ଫୁଟାଣି ଦେଖାଇବା ପାଇଁ ସେମାନେ ଏଇଭଳିଆ ବିଭିନ୍ନ ଭିଡ଼ିଓ ବନେଇଥିଲେ। କିଛି ଡାଉନଲୋଡ଼ ମଧ୍ୟ ଇଣ୍ଟରନେଟ୍ରୁ କରିଥିଲେ।
କେଭିନ୍ ଭଳି ଏବେ ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଏକାଧିକ ଗ୍ରୁପ୍ ସୋସିଆଲ ମିଡିଆରେ ରହିଛି। ଏହିସବୁ ଗ୍ରୁପ୍ରେ ଥିବା ଅଧିକାଂଶ ଯୁବକ ନିଶା ସେବନଠୁ ଆରମ୍ଭ କରି ମାରପିଟ, ଦାଦାବଟି ଆଦାୟରେ ସାମିଲ ରହିଛନ୍ତି। ଏମାନଙ୍କୁ ରୋକିବାକୁ କିଭଳି ପଦକ୍ଷେପ ନେବାକୁ ହେବ, ଗିରଫଦାରୀ ହିଁ ଏକମାତ୍ର ରାସ୍ତା କି, ତାକୁ ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।